ଚାଷୀଙ୍କୁ 10,000 ଦେବେ କହି 4,000 ଟଙ୍କା ଠକି ଦେଇଥିବାର ଅଭିଯୋଗ ଆଣିଲେ ପ୍ରଦୀପ ପୁରୋହିତ। ନବୀନ ସରକାର ଚାଷୀ ବିରୋଧୀ, କେବଳ ଚାଷୀ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି ନବୀନ। ବିଜେଡି ଧୋକା ଏବଂ ପ୍ରତାରଣା ଦେବାରେ ଏକ ନମ୍ବର ଦଳ। ଚାଷୀ ସମସ୍ୟାକୁ ନେଇ ଏବେ ରାଜ୍ୟ ସରକାରଙ୍କ ଉପରେ ବସିଛି ବିଜେପି। ପ୍ରଦୀପ ପୁରୋହିତ କହିଛନ୍ତି ଯେ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆୟ ବଢ଼ାଇ ପାରିଲେନି। ଚାଷୀଙ୍କ ଆୟକୁ ବିଚାର କଲେ ଓଡ଼ିଶା ଅନ୍ୟ ରାଜ୍ୟଙ୍କଠାରୁ ବହୁ ପଛରେ ରହିଛି। କାଳିଆ ଯୋଜନାରେ ଚାଷୀଙ୍କୁ 10,000 ଟଙ୍କା ଦେବେ କହି ଶାସନକୁ ଆସିଲେ, କିନ୍ତୁ ଶାସନକୁ ଆସିବା ପରେ ମାତ୍ର ଚାଷୀଙ୍କୁ 4,000 ଟଙ୍କା ଧରାଇ ଦେଇଥିବା କହିଛନ୍ତି ପ୍ରଦୀପ। ରାଜ୍ୟର ଚାଷୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ନବୀନ। ଯେଉଁ ବୋନସ୍ ଦେବା କଥା କହିଥିଲେ ତାହା ବି ଦେଲେନି ବୋଲି ବର୍ଷିଛନ୍ତି ପ୍ରଦୀପ। ତେବେ ବିଜେଡି ପୁଣି ଚାଷୀଙ୍କୁ ପ୍ରଭାବିତ କରିବାକୁ 2024 ପାଇଁ ଝିଅ ବାହାଘରରେ 25,000 ଟଙ୍କା ଦେବା କଥା କହୁଛନ୍ତି। ଠିକ୍ ଏଭଳି ପ୍ରତିଶ୍ରୁତି 2019ରେ ବି ଦେଇଥିଲେ, ହେଲେ ସତ୍ତାକୁ ଆସିବା ପରେ ଭୁଲିଗଲେ। ହେଲେ ବିଜେପି ସରକାର କଲେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବ, ଚାଷୀଙ୍କ ଆୟକୁ ଦୁଇଗୁଣା କରିବ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। Bureau report, Mohanjodaro news.